ଭାଇ, thank you. ଆପଣ ଆଜି ଯଦି ନଥାନ୍ତେ ମୋର କ'ଣ ହେଇଥାନ୍ତା କେଜାଣି।
ମୋତେ ଯାହା ଲାଗୁଛି ତୋ ପର୍ସଟା ଆଉ ସ୍ପେଶାଲି ତୋ ଫୋନ୍ଟା ଗଲା, ମିଳିବାର ଚାନ୍ସ ନାହିଁ। ଆଚ୍ଛା, ତୋ ଫୋନ୍ଟା ପାସୱାର୍ଡ଼ ପ୍ରୋଟେକ୍ଟେଡ୍ ତ?
ହଁ ଭାଇ, ଫିଙ୍ଗରପ୍ରିଣ୍ଟ ଆକ୍ଟିଭେଟ୍ ଥିଲା, ସେଇଟା ଖୋଲିବା ଏତେ ସହଜ ନୁହେଁ। କିନ୍ତୁ ସେଥିରେ ମୋର ID card, ଟଙ୍କା, କବର୍ଡ଼ କି ସବୁ ଥିଲା। ମୁଁ ଏବେ କ'ଣ କରିବି କେଜାଣି।
Don't worry, ଠାକୁରଙ୍କୁ ଡାକ, ତୋର କିଛି ହେଇନି। ହଁ, ପ୍ରଥମେ ତ ସିମ୍ଟାକୁ ବ୍ଲକ୍ କରିବାକୁ ହେବ ଆଉ ପୋଲିସ ଷ୍ଟେସନରେ ଗୋଟେ କମ୍ପ୍ଲେନ୍ ବି ଲଜ୍ କରିବାକୁ ହେବ। ଏମିତି ଆଜିକାଲି ହେଉଛି। ତୁ ଏକୁଟିଆ ଯିବା ଆସିବା କରୁଛୁ, ତେଣୁ ତୋତେ ବେଶୀ କେୟାରଫୁଲ୍ ହେବାକୁ ହେବ।
ଏଇଟା ମୋ ସାଙ୍ଗରେ ଫର୍ଷ୍ଟ ଟାଇମ୍ ହେଲା।
ଏଇଟା ତ ଲାଷ୍ଟ ଟାଇମ୍ ହଉ, ହେଲା?
Sir, order please.
Excuse me. ଦୁଇଟା grill veg sandwich and coffee for two.
Thank you sir.
ଠିକ୍ ଅଛି, ଚଳିବ ତ? ଆଉ ତୋର ସବୁ ଖବର କ'ଣ? ଘରେ ସମସ୍ତେ ଭଲ ତ? ଆଉ ତୋ ଅପା ଖବର କ'ଣ? ମୋ ଉପରେ ସେ ଏବେ ବି ରାଗିଛି?
କାଇଁ ନାହିଁ ତ, ସେ କ'ଣ ପାଇଁ ତମ ପାଇଁ ରାଗିବ?
ଆରେ, ରାଗିବା ଲୋକଙ୍କୁ କ'ଣ କିଛି କାରଣ ଦରକାର ପଡ଼େ? ତା ଛଡ଼ା ସିଏ କେଉଁ କାରଣ ପାଇଁ ମୋତେ ଆଭଏଡ଼ କରେ ସେ କଥା କେବଳ ତାକୁ ହିଁ ଜଣା। ଛାଡ଼ ସେ କଥା। ଜାଣିଛୁ ତ, ସଞ୍ଜୟ ଭାଇ ଆମ ସହିତ ଗୋଟେ ପ୍ରୋଜେକ୍ଟରେ କାମ କରୁଛନ୍ତି।
ଆଚ୍ଛା, କାଇଁ ମୁଁ ତ ଜାଣିନି। କେବେଠୁ, କୋଉ ପ୍ରୋଜେକ୍ଟରେ?
ଆକ୍ଚୁଆଲି
Sir, order.
ନେ। ତାମାନେ ଏଥିରୁ ମୁଁ ଯାହା ବୁଝୁଛି, ତୋ ଅପା କି ଭାଇ ତୋତେ ସବୁ କଥା କହୁନାହାନ୍ତି, ହୁଁ?
ନାଇଁ, ସେମିତି କିଛି ନୁହେଁ। ଭୁଲ ମୋର, ମୁଁ ଆଗ ଭଳି ତାଙ୍କ ସହିତ ଆଉ ସମୟ ବିତେଇ ପାରୁନି। କୁହନ୍ତୁ, କ'ଣ ସେ ପ୍ରୋଜେକ୍ଟଟା?
ଆକ୍ଚୁଆଲି ଖଣ୍ଡଗିରି ପାଖରେ ଆମର ଗୋଟେ ବଡ଼ ହସ୍ପିଟାଲର ପ୍ରୋଜେକ୍ଟ ଆସୁଛି। ମୋର ବି ସେଥିରେ କିଛି ଇନଭେଷ୍ଟମେଣ୍ଟ ଅଛି। ସଞ୍ଜୟ ବାବୁ ଆମର କନସଲଟାଣ୍ଟ।
ୱାଓ, କଂଗ୍ରାଚୁଲେସନ୍ସ।
ସିଏ ବି ସେଇ କାମରେ ଜୟପୁର ଯାଇଛନ୍ତି। ମୋର ବି ତାଙ୍କ ସାଙ୍ଗରେ ଯିବାର ଥିଲା, ବଟ୍ ଲାଷ୍ଟ ମୋମେଣ୍ଟରେ ମୁଁ ରହିଗଲି।
ବଢ଼ିଆ କଥା, ବ୍ରିଲିଏଣ୍ଟ ଚଏସ୍। ଆମ ଭାଇନା ବହୁତ ଅନେଷ୍ଟ ଆଣ୍ଡ ଏକ୍ସପିରିଏନ୍ସଡ।
ହଁ, ଏକ୍ସପିରିଏନ୍ସ ବିଷୟରେ ତ ମୁଁ ଆଗରୁ ଶୁଣିଛି, କିନ୍ତୁ ଅନେଷ୍ଟି ବିଷୟରେ କାମ କଲା ପରେ ଜଣାପଡ଼ିବ। ଯେମିତି କହନ୍ତିନି, ଜଣେ ସେତେବେଳେ ଯାଏ ଅନେଷ୍ଟ ଯେତେବେଳେ ଯାଏ ସେ ଧରା ନ ପଡ଼ିଛି।